କେନ୍ଦ୍ରୀୟ ଓ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଗକୁ ବଢୁଛି। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ସ୍ଥଳଭାଗ ଆଗକୁ ବଢୁଛି। ଏବେ ପାରାଦୀପ ଠାରୁ ଦକ୍ଷିଣ ପୂର୍ବ ଦିଗରେ 260 କିଲୋମିଟର ଦୂରରେ ରହିଛି ଦାନା। ଧାମରା ଠାରୁ 290 କିଲୋମିଟର ଏବଂ ସାଗର ଆଇଲାଣ୍ଡ ଠାରୁ 350 କିଲୋମିଟର ଦୂରରେ ରହିଛି। ଆଜି ରାତି ଏବଂ କାଲି ସକାଳ ମଧ୍ୟରେ ପୁରୀ ଓ ସାଗର ଆଇଲାଣ୍ଡ ମଧ୍ୟରେ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବ ଦାନା। ଭିତରକନିକା ଓ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ ବେଳେ 100ରୁ 110 କିଲୋମିଟର ବେଗରେ ପବନ ବହିବ। ଝଟକା ପବନର ବେଗ 120 କିଲୋମିଟର ହୋଇପାରେ। ପାରାଦୀପ ଓ ଧାମରାରେ 10 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ସମୁଦ୍ର ଜୁଆରର ପ୍ରଭାବ ଉପକୂଳରେ ପଡ଼ିବ। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଉପକୂଳରେ ସମୁଦ୍ର ଜୁଆର 1ରୁ 2 ମିଟର ଅଧିକ ଉଚ୍ଚ ରହିବ। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଉପରେ ରହିଛି ନଜର। ଏହି ତିନିଟି ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହେବ। କଚ୍ଚା ଘର କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ଆଜବେଷ୍ଟସ୍ ଛାତ ବି ଉଡ଼ାଇବ ବାତ୍ୟା ପବନ। ଭୀଷଣ ବାତ୍ୟାର ରୂପ ନେଇ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି। ଆଗକୁ ମାଡ଼ି ଆସୁଛି ବାତ୍ୟା ଦାନା ଏବଂ ସମୁଦ୍ର ଭିତରେ ଆହୁରି ଶକ୍ତିଶାଳୀ ହୋଇଛି। ସମୁଦ୍ରରୁ ବଳ ଗୋଟାଇ ବାତ୍ୟାରୁ ଭୀଷଣ ବାତ୍ୟାର ରୂପ ନେଇଛି ଏବଂ ଭୀଷଣ ବାତ୍ୟା ଭାବରେ ଏହା ସ୍ଥଳଭାଗ ଛୁଇଁବ, ଅର୍ଥାତ୍ ଲ୍ୟାଣ୍ଡଫଲ୍ କରିବ। ଆଜି ରାତିରୁ କାଲି ସକାଳ ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ। ଭିତରକନିକା ଓ ଧାମରା ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। ଲ୍ୟାଣ୍ଡଫଲ୍ ସମୟରେ 100ରୁ 110 କିଲୋମିଟର ରହିବ ପବନର ବେଗ। ବର୍ତ୍ତମାନର ଅବସ୍ଥିତି କଥା ଯଦି ଆମେ ଦେଖିବା, ଧାମରା ଠାରୁ 290 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଏବଂ ପାରାଦୀପ ଠାରୁ ଦକ୍ଷିଣ ପୂର୍ବ ଦିଗରେ 260 କିଲୋମିଟର ଦୂରରେ ରହିଛି ଏବଂ ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗକୁ ଏହା ଅଗ୍ରସର ହେଉଛି ଏବଂ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ତେଣୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବାତ୍ୟା ଦାନା ପ୍ରଭାବରେ ବର୍ଷା ଜାରି ରହିଛି। ଧୀରେ ଧୀରେ ପବନର ବେଗ ମଧ୍ୟ ବଢୁଛି। ସ୍ଥଳଭାଗର ଯେତେ ନିକଟତର ହେବ ବାତ୍ୟା ଦାନା, ସେତେ ପବନର ବେଗ ବଢି ବଢି ଚାଲିବ। ଇଏ ଚିତ୍ର ବିଭିନ୍ନ ସ୍ଥାନରୁ ଆମେ ଦେଖାଉଛୁ ଆପଣଙ୍କୁ। ଧାମରାରେ କିଭଳି ଚିତ୍ର ରହିଛି, ପାରାଦୀପରେ ମଧ୍ୟ ସମୁଦ୍ର ଅଶାନ୍ତ, ବଡ଼ ବଡ଼ ଜୁଆର ଆସୁଛି। ସେହିଭଳି ପୁରୀ ବେଳାଭୂମି ମଧ୍ୟ ଖାଁ ଖାଁ, ଯେଉଁଠି ପର୍ଯ୍ୟଟକଙ୍କ ଭିଡ଼ ଥାଏ ସେହି ବେଳାଭୂମି ଆଜି ଖାଁ ଖାଁ ହୋଇପଡ଼ିଛି ଏବଂ ଲୋକଙ୍କୁ ମଧ୍ୟ ସତର୍କ ସଚେତନ କରାଯାଇଛି ସମୁଦ୍ର ନିକଟକୁ ନ ଯିବା ପାଇଁ, କାରଣ ବାତ୍ୟା ଦାନା ପ୍ରଭାବରେ ସମୁଦ୍ରରେ ଉଚ୍ଚ ଜୁଆର ଆସିବା ନେଇ ମଧ୍ୟ ସତର୍କ କରାଯାଇଛି। ସମୁଦ୍ର ଜୁଆରର ପ୍ରଭାବ ଉପକୂଳରେ ପଡ଼ିବ। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଉପକୂଳରେ ସମୁଦ୍ରର ଜୁଆର 1ରୁ 2 ମିଟର ଅଧିକ ଉଚ୍ଚ ରହିବ ଏବଂ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ ବାତ୍ୟା ଦାନାର ମୁକାବିଲା ପାଇଁ।
ମାଡ଼ି ଆସୁଛି ବାତ୍ୟା ଦାନା। ଏହାର ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତ ହୋଇଥିବା ବେଳେ ଦଶରଥପୁରରେ ଯିଏ ରହିଛନ୍ତି ବିଧାୟିକା, ବିଞ୍ଝାରପୁର ବିଧାୟିକା ଏବଂ ଯାଜପୁର ବିଧାୟିକା ମଧ୍ୟ ଏକ ସମୀକ୍ଷା ବୈଠକ କରିଥିଲେ। ସିଧାସଳଖ ଆଲୋଚନା କରି ଆମ ପାଖରେ ଅଛନ୍ତି ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ। କଳିଙ୍ଗ ଟିଭିକି ସ୍ୱାଗତ କରିବି। ଦେଖିବେ, ଯେଉଁଭଳି ଭାବରେ ବାତ୍ୟା ଦାନା ମାଡ଼ି ଆସୁଛି, କିଭଳି ଭାବରେ ପ୍ରସ୍ତୁତ ରହିଛନ୍ତି, କଣ?
ଆଜି ଆମେ ସମସ୍ତ ବିଭାଗକୁ ଡାକିଛୁ, BDO, tehsildar, irrigation SDO, R&B, health, fire station, ସମସ୍ତ କର୍ମକର୍ତ୍ତାଙ୍କୁ ଆମେ ଡାକିକି ଆଜି ରିଭ୍ୟୁ ନେଉଛୁ। ସେମାନେ ତାଙ୍କର କିଭଳି ଭାବରେ ପ୍ରସ୍ତୁତି ଅଛନ୍ତି, ତାଙ୍କ ପ୍ରସ୍ତୁତି ଠିକ ଭାବରେ ଯାହା ଆଜି ସେମାନେ ଆଲୋଚନା କଲେ, ପ୍ରସ୍ତୁତି ଠିକ ଅଛି। ବାତ୍ୟା ହେଲା ପରେ ଲୋକମାନେ ଯେଉଁ ସେଲ୍ଟର ହୋମରେ ରହିବେ, ସ୍କୁଲ ହଉ, ଅଙ୍ଗନବାଡ଼ି ଘର ହଉ, କଲେଜ ହଉ କିମ୍ବା ହାଇସ୍କୁଲ ହଉ, ଯେକୌଣସି ଜାଗାରେ ରହିବେ, ସେ ଜାଗାରେ ତାଙ୍କୁ କିଭଳି ଭାବରେ ଖାଦ୍ୟ ପାନୀୟ ସମସ୍ତ କଥା ଯୋଗାଇ ଦିଆଯିବ, ପିଇବା ପାଣିଠୁ ଆରମ୍ଭ କରି ଔଷଧ ପର୍ଯ୍ୟନ୍ତ ସମସ୍ତ କଥା ଯୋଗାଇ ଦିଆଯିବ, ସେଥିପାଇଁ ପ୍ରସ୍ତୁତ ଅଛନ୍ତି, ପ୍ରଶାସନ ପ୍ରସ୍ତୁତ ଅଛନ୍ତି ବୋଲି ସେ ଯାହା ଆମ ପାଖରେ ଦେଇଛନ୍ତି, ଯାହା ବୟାନ ଦେଇଛନ୍ତି ଯେ ପ୍ରଶାସନ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଜଣାପଡ଼ିବ ଯେତେବେଳେ ପ୍ରଶାସନର କାର୍ଯ୍ୟକ୍ରମ ଆରମ୍ଭ ହେବ, ବାତ୍ୟା ଯେତେବେଳେ ଆରମ୍ଭ ହେବ, କିଭଳି ଭାବରେ ପ୍ରଶାସନ ଲୋକଙ୍କୁ ସେବା ଦେଇପାରୁଛନ୍ତି, ବାତ୍ୟା ଆରମ୍ଭ ହେଲେ ଜଣାପଡ଼ିବ।
ଦେଖିବେ, ଯେବେ ବି ବାତ୍ୟା ହେଇଛି କିମ୍ବା ବନ୍ୟା ହେଇଛି, ବିଞ୍ଝାରପୁର ହଉ, ଦଶରଥପୁର ହଉ, ଯୋଉ ତଳିଆ ଅଞ୍ଚଳ ମାନେ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥାନ୍ତି, ଚାଷୀଙ୍କଠୁ ନେଇ ଆରମ୍ଭ କରି
ନିଶ୍ଚିତ ଭାବରେ ବାତ୍ୟାରେ ଚାଷୀମାନେ ବେଶୀ କ୍ଷତିଗ୍ରସ୍ତ ହେବେ। ଯଦି ଅଧିକା ପବନ ହେଲା, ଧାନ ଚାଷ ବହୁତ ପରିମାଣରେ ନଷ୍ଟ ହେବ, ବିରି ମଧ୍ୟ ନଷ୍ଟ ହେବ। ତେଣୁ ଆମେ ଆଲୋଚନା କରୁଛୁ, ରିକ୍ୱେଷ୍ଟ କରିଛୁ ସମସ୍ତଙ୍କୁ ଯେ ଯେଉଁ ଚାଷୀଙ୍କର କ୍ଷତି ହେବ ତାଙ୍କୁ ଠିକ ରିପୋର୍ଟ ଦେଇ ସରକାରୀ ସାହାଯ୍ୟ ଯାହା ମିଳିବା କଥା ତାଙ୍କୁ ଯୋଗାଇ ଦେବା ପାଇଁ ଆମେ ଦାବି କରିଛୁ। ଆମେ ସମସ୍ତ ପ୍ରକାର ସମୀକ୍ଷା କରିଛୁ। ଆମେ ଚାହୁଁଛୁ ଯେ ଦଶରଥପୁର ବ୍ଲକ, ବିଞ୍ଝାରପୁର ବ୍ଲକରେ କୌଣସି ଜାଗାରେ ଆମେ ବିଧାୟିକା ଭାବରେ ଆମେ ଜଗିଛୁ ଯେ କୌଣସି ଜାଗାରେ ଲୋକଙ୍କର ଧନ ଜୀବନ କ୍ଷତି ନ ହେଉ, ସମସ୍ତେ ସୁରକ୍ଷିତ ରୁହନ୍ତୁ ଏବଂ ଯେଉଁଗୁଡ଼ିକ ଅଛନ୍ତି ଗୃହପାଳିତ ପଶୁ ସେମାନେ ମଧ୍ୟ ସୁରକ୍ଷିତ ରୁହନ୍ତୁ। ଖାଦ୍ୟ ପାନୀୟ ଏବଂ ସେଲ୍ଟର ଯେମିତି ଠିକ୍ ଭାବରେ ହେଉ, ଏକଥା ଆମେ ଆଜି ସରକାରୀ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଛୁ। ତାଙ୍କର କାର୍ଯ୍ୟକ୍ରମ ଠିକ୍ ବାତ୍ୟା ଆସିଲା ପରେ ଜଣାପଡ଼ିବ ଯାହା ଆମକୁ ଆଜି ରିପୋର୍ଟ ଦେଇଛନ୍ତି ସେ ସଠିକ୍ ଭାବରେ କରୁଛନ୍ତି କି ନାହିଁ।
ଆମ ପାଖରେ ଅଛନ୍ତି ଯାଜପୁର ବିଧାୟିକା। ଦେଖିବେ ଯେଉଁଭଳି ଭାବରେ ଯେଉଁ ଦାନା ମାଡ଼ି ଆସୁଛି, ଯାଜପୁରର ବିଭିନ୍ନ ଅଞ୍ଚଳରେ ମଧ୍ୟ ପ୍ରସ୍ତୁତ କରାଯାଇ ନାହିଁ ଯେ ଆମେ ଆଶ୍ରୟସ୍ଥଳୀ ଗୁଡ଼ିକ, କ'ଣ କହିବେ ତାକୁ ନେଇକି?
ଆମେ ସମସ୍ତ ଡିପାର୍ଟମେଣ୍ଟକୁ ଡାକିକି ଆଲୋଚନା ହିଁ କରିଛୁ। ପ୍ରତ୍ୟେକ ବାତ୍ୟା ଆଶ୍ରୟସ୍ଥଳ ହଉ ବା ସ୍କୁଲ ହଉ, ଅଙ୍ଗନବାଡ଼ି ହଉ, ପ୍ରତ୍ୟେକ ଜାଗାରେ ସେମାନେ ଆଲଟମେଣ୍ଟ କରିଛନ୍ତି। ଆମର ସ୍କୁଲ ମାନଙ୍କରେ ପ୍ରତ୍ୟେକ ଶିକ୍ଷକ ମାନଙ୍କୁ ଜଣଙ୍କୁ ଆଲଟମେଣ୍ଟ କରାହେଇଛି। ଅଙ୍ଗନବାଡ଼ିରେ ଆମର ଅଙ୍ଗନବାଡ଼ି ୱାର୍କର ମାନଙ୍କୁ ଆଲଟମେଣ୍ଟ କରାହେଇଛି ଯେ ଯୋଉଠି ପାଖ ଗାଁ ଅଛି, ଯୋଉ ପାଖ ଗାଁରେ ଯୋଉ ବାତ୍ୟା ଆସିଲା ଅସୁବିଧା, କଚା ଘର କାର ଅଛି, ତେଣୁ ତାଙ୍କୁ ଆଣିକି ସେଠି ସୁରକ୍ଷିତ ଜାଗାରେ ତାଙ୍କୁ ରଖିବା ପାଇଁ ଆଉ ତାଙ୍କର ସମସ୍ତ ମାନେ ତାଙ୍କ ଖାଦ୍ୟ ପାନୀୟ ବା ମେଡିସିନ ସବୁ ପ୍ରକାର ପ୍ରସ୍ତୁତ ସେମାନେ କରିକି ରଖିଛନ୍ତି। ଯେ ଆମକୁ ସେ ଆଜି ରିପୋର୍ଟ ଦେଇଛନ୍ତି ଯେ ସମସ୍ତେ ସବୁ ଡିପାର୍ଟମେଣ୍ଟର ମେଡିକାଲ ହଉ ବା RWSS ହଉ, R&B ହଉ, ଆଉ ଓଡ୍ରାଫ ଟିମ୍ ମାନେ ବି ସେମାନେ ଆସିକି ଏଠି ସମସ୍ତେ ଏଠି ସଜାଗ ଅଛନ୍ତି। ମୋର ଦାୟିତ୍ୱ ହେଲା ବିଧାୟିକା ହିସାବରେ ସମସ୍ତ ଜନସାଧାରଣଙ୍କର ସୁରକ୍ଷା ଦେଖିବା। ତେଣୁ ମୁଁ ନିଶ୍ଚିତ ଭାବରେ ତାକୁ ତର୍ଜମା କରିବି ଆଉ ସମସ୍ତ ଏରିଆ ବୁଲିକି କାମ କରିବି।
ଶୁଣୁଥିଲେ ପ୍ରତିକ୍ରିୟା, ଇଏ ଥିଲେ ଯାଜପୁର ବିଧାୟିକା ସୁଜାତା ସାହୁ। ଯେଉଁଭଳି ଭାବରେ ପ୍ରଶାସନିକ ସ୍ତରରେ ହଉ, ଲୋକପ୍ରତିନିଧିମାନେ ହଉ, ସମସ୍ତେ ସଜାଗ ରହିଛନ୍ତି କିଭଳି ଭାବରେ ଏଇ ବାତ୍ୟା ଦାନାର ମୁକାବିଲା କରାଯାଏ। ଯାଜପୁର ଟାଉନ ଦେବାଶିଷ ସାହୁ, କଳିଙ୍ଗ ଟିଭି।
ବାତ୍ୟା ଦାନାର ମୁକାବିଲା ପାଇଁ ସମସ୍ତେ ସଜାଗ ରହିଛନ୍ତି ଏବଂ ସ୍ଥିତି ଉପରେ ନଜର ରଖାଯାଇଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବାତ୍ୟା ଦାନାର ପ୍ରଭାବ ଅନୁଭୂତ ହେବା ଆରମ୍ଭ ହେଲାଣି ଏବଂ ବର୍ଷା ଜାରି ରହିଛି। ସେପଟେ ପବନ ମଧ୍ୟ ହେଉଛି, ପବନର ବେଗ ମଧ୍ୟ ଧୀରେ ଧୀରେ ବଢୁଛି ଏବଂ ଯେତେ ସ୍ଥଳଭାଗର ନିକଟବର୍ତ୍ତୀ ହେବ ବାତ୍ୟା ଦାନା, ସେତେ ପବନର ବେଗ ମଧ୍ୟ ବଢ଼ିବ। ବିଶେଷ କରି କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଉପରେ ବିଶେଷ ନଜର ରହିଛି, କାରଣ ଏହି ତିନି ଜିଲ୍ଲା ଅଧିକ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଅଧିକ ସୂଚନା ପାଇଁ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଆଶୁତୋଷ, କିଭଳି ଭାବରେ ବର୍ତ୍ତମାନ ଆପଣ ଅନୁଭୂତ କିଭଳି ବାତ୍ୟା ଦାନାର ପ୍ରଭାବ ହେଉଛି? କାରଣ ଯେତେ ସ୍ଥଳଭାଗ ନିକଟବର୍ତ୍ତୀ ହେଉଛି ସେତେ ବର୍ଷା ବଢ଼ିବା ସହିତ ପବନର ବେଗ ମଧ୍ୟ ବଢ଼ିବ। ଆଶୁତୋଷ।
କିନ୍ତୁ ବାତ୍ୟା ଦାନାର ପ୍ରଭାବ ବାଲେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଲାଣି। ଆଜି ସକାଳୁ କ୍ରମାଗତ ବର୍ଷା ଜାରି ରହିଥିଲା। ଏହା ସହିତ ଜଳସ୍ତର ମଧ୍ୟ ଚାନ୍ଦିପୁର ବିଚ୍ ରହିଛି, ଏଠି ମଧ୍ୟ ଜଳସ୍ତର ବୃଦ୍ଧି ପାଉଥିଲା। ଅନ୍ୟପଟେ ପବନ ମଧ୍ୟ ହେଉଥିଲା। କିନ୍ତୁ ବର୍ତ୍ତମାନ କିଛି ସମୟ ହେଲା ବର୍ଷା ଛାଡ଼ି ଯାଇଛି। ଅନ୍ୟପଟେ ଯେଉଁ ଲୋକମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଘରୁ ଉଠେଇବା କଥା, ସେମାନଙ୍କୁ ନେଇ ସୁରକ୍ଷିତ ଆଶ୍ରୟସ୍ଥଳୀରେ ରଖିବା କଥା, ସେହି ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଆସିଛି, ପାଖାପାଖି 31,000 ଲୋକଙ୍କୁ ଉଠାଗଲାଣି। ଯୋଉ ଅଛି ସୁରକ୍ଷିତ ବାତ୍ୟା ଆଶ୍ରୟସ୍ଥଳୀ, ସେଠି ସବୁ ରଖାଯାଇଛି ଏବଂ ସେମାନଙ୍କୁ ମଧ୍ୟ ଫ୍ରି କିଚେନର ମଧ୍ୟ ବ୍ୟବସ୍ଥା କରୁଛନ୍ତି। ଅନ୍ୟପଟେ ଯଦି କହିବା, ମୁଁ ଅଛି ଚାନ୍ଦିପୁର ବିଚ୍ରେ। ଚାନ୍ଦିପୁର ବିଚ୍ର ବର୍ତ୍ତମାନ ଦେଖୁଥିବେ ପରିସ୍ଥିତି କିଭଳି ରହିଛି। ଚାନ୍ଦିପୁର ବିଚ୍ରେ ବର୍ତ୍ତମାନ ଯେହେତୁ ଏଇଠି ପୋଲିସ ମଧ୍ୟ ମହଜୁଦ ଅଛନ୍ତି। ପୋଲିସ ଯୋଉଠି ଲୋକମାନେ ଆସୁଛନ୍ତି ସମୁଦ୍ରକୁ ଦେଖିବା ପାଇଁ, କିଭଳି ରହିଛି ପରିସ୍ଥିତି, ତାକୁ ଘୋଡ଼ାଇବା ପାଇଁ ଲୋକଙ୍କୁ ମଧ୍ୟ ପୋଲିସ ଏଠି ନିୟୋଜିତ ଅଛନ୍ତି। ଆମ ପାଖରେ ଅଛନ୍ତି ଯିଏ ମେରାଇନ ଥାନାର ଅଧିକାରୀ ଅଛନ୍ତି, ଏସ୍ଆଇ ଅଛନ୍ତି ଧୀରେନ୍ଦ୍ର ସାମଲ, ତାଙ୍କ ପ୍ରତିକ୍ରିୟା ନେବା। ଆପଣ କେତେ ସମୟ ହେଲା ସାର୍ ଏଠି ଦେଖୁଛନ୍ତି, କିଭଳି ଲୋକ ଆସୁଛନ୍ତି ଏଠି, ସେମାନଙ୍କୁ ଘୋଡ଼ା ଯାଉଛି?
ଆଜ୍ଞା ସାର୍, ଦେଖନ୍ତୁ ଯେ କି ଆମର ଚାନ୍ଦିପୁର ବିଚ୍ କି ଯେଉଁମାନେ ଜାଣିନାହାନ୍ତି କି ପର୍ଯ୍ୟଟନ ମାନେ ବୁଲିବା ପାଇଁ ଆସୁଛନ୍ତି, ସେ ପର୍ଯ୍ୟଟକମାନଙ୍କୁ ଆମେ ତାଙ୍କୁ ମନା କରୁଛୁ ଯେ କି ବର୍ତ୍ତମାନ ବାତ୍ୟାର ପ୍ରଭାବ ରହିଛି, ଆପଣମାନେ ଆଜି ଆଉ କାଲି ଯେହେତୁ ସୁରକ୍ଷିତ ରହି ନିଜେ ରୁହନ୍ତୁ। ତାଙ୍କୁ ଆମେ ସୁରକ୍ଷିତ ସ୍ଥାନାନ୍ତରିତ କରିବା ପାଇଁ ଚେଷ୍ଟା କରୁଛୁ। ଯେଉଁମାନେ ଜାଣିନାହାନ୍ତି ବା ସାଧାରଣତଃ ଲୋକ ବୁଲିବା ପାଇଁ ଆସୁଛନ୍ତି, ଆମେ ତାଙ୍କୁ ବାରଣ କରୁଛୁ, ଆପଣମାନେ ନିଜ ଘରେ ରୁହନ୍ତୁ ଏବଂ ସେଫ୍ଟି ବି ରୁହନ୍ତୁ। ସେଥିପାଇଁ ଆମେ ଏଠି ଡ୍ୟୁଟିରେ ହିଁ ମୁତୟନ ଅଛୁ।
ଆଚ୍ଛା, ବର୍ତ୍ତମାନ ଏଇ ଅଞ୍ଚଳର ଲୋକମାନେ ପ୍ରାୟତଃ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ, ସେ ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଥିବା, ଲୋକଙ୍କୁ ନେବା ପାଇଁ ବ୍ୟବସ୍ଥା ସବୁ ହେଲାଣି କି?
ଆଜ୍ଞା, ଆମର ବାତ୍ୟାସ୍ଥଳୀ ଯୋଉଟା ଅଛି ଆମର ବଳରାମଗଡ଼ି ମିର୍ଜାପୁରରେ, ସେଠିକି ଲୋକମାନଙ୍କୁ ଆମେ ସ୍ଥାନାନ୍ତରିତ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଜାରି ବି ରହିଛି।
ବର୍ତ୍ତମାନ ଏଠି ପୋଲିସ ମୁତୟନ ଅଛନ୍ତି, ଏହା ସହିତ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଆସୁଛନ୍ତି। ଯଦି କହିବା ସବ୍ କଲେକ୍ଟର ମଧ୍ୟ ଆସିଲେଣି ବାଲେଶ୍ୱର, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା।
ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ଉଦ୍ୟମ ଚାଲିଛି ସେ ପାଇଁ ମଧ୍ୟ ସମସ୍ତେ ପ୍ରାୟତଃ ଯଦି କହିବା ଜିଲ୍ଲା ଉପଜିଲ୍ଲାପାଳ ମଧ୍ୟ ଆସିଛନ୍ତି, ଦେଖୁଛନ୍ତି, ପରିସ୍ଥିତି ଉପରେ ନଜର ରଖିଛନ୍ତି ଏବଂ କିଭଳି ଭାବେ ଯୋଉ କୋଷ୍ଟାଲ ରହିଛି ଏରିଆ ସେ ଅଞ୍ଚଳରେ କିଭଳି ଭାବେ ଲୋକମାନେ ନ ଆସିବେ ଏବଂ ସେମାନେ କିଭଳି ଭାବେ ସୁରକ୍ଷିତ ରହିବେ, ଘରେ ରହିବେ, ସେ ନେଇ ମଧ୍ୟ ବ୍ୟବସ୍ଥା ହେଉଛି।
ବାତ୍ୟାର ସଫଳ ମୁକାବିଲା କରିବା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। କାରଣ ଯେହେତୁ କୁହାଯାଉଛି ଧାମରା ଆଉ ଭିତରକନିକା ମଝାମଝିର ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବ, ତ ଧାମରା ପ୍ରତି ବିପଦ ଅନେକ। ତେଣୁ ଧାମରାର କେମିତି, ଧାମରା ଯେଉଁ 8 ପଞ୍ଚାୟତ ରହିଲା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ସେଠି ଲୋକମାନେ କେମିତି ସୁରକ୍ଷିତ ଭାବେ ବାତ୍ୟା ଆଶ୍ରୟସ୍ଥଳୀକି ଆସିବେ, ଲୋକମାନଙ୍କର ସୁରକ୍ଷା ପ୍ରତି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଦୃଷ୍ଟି ରଖିଛି। ଆମେ ଅଛୁ ବର୍ତ୍ତମାନ କନକ ପ୍ରସାଦ ଗାଁରେ ଏକ ବାତ୍ୟା ଆଶ୍ରୟସ୍ଥଳୀରେ ଅଛୁ। ତ ଆମେ ଆପଣମାନଙ୍କୁ ଦେଖେଇବି ସେ ଦୃଶ୍ୟ। ଲୋକମାନେ ଆସିକି ଏ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନଙ୍କୁ ଅଣାହେଉଛି, ଏଠି ମଧ୍ୟ ରଖାହେଉଛି, ତାଙ୍କୁ ଖାଦ୍ୟପେୟ ସମସ୍ତ ବନ୍ଦୋବସ୍ତ କରାହେଇଛି। ତ ମହିଳା କୁହନ୍ତୁ, ପୁରୁଷ କୁହନ୍ତୁ, ଛୋଟ ଛୋଟ ପିଲା କୁହନ୍ତୁ, ସମସ୍ତଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯାଉଛି। ଏଠି ଲୋକମାନଙ୍କ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାହେଇଛି, ଲୋକମାନେ ରହୁଛନ୍ତି। ତା ସହ ଆମର ଯେଉଁ ଚାନ୍ଦବାଲି ବ୍ଲକ ପ୍ରଶାସନ ତରଫରୁ ନୋଡାଲ ଅଫିସର ମାନେ ମଧ୍ୟ ନିୟୋଜିତ ହେଇଛନ୍ତି। ସମସ୍ତଙ୍କୁ ମାନେ ନିୟୋଜିତ କରାହେଇଛି ଲୋକମାନଙ୍କୁ ସୁରକ୍ଷିତ ଭାବେ ସବୁ ସ୍କୁଲ ଘର କୁହନ୍ତୁ, ବାତ୍ୟା ଆଶ୍ରୟସ୍ଥଳୀ କୁହନ୍ତୁ, ସବୁ ଆଣିବା ପାଇଁ। ତ ଆମେ ଯେଉଁ ଏଠି ଅଛୁ, ଏଠିକାର ଦୃଶ୍ୟ ମଧ୍ୟ ଦେଖାଉଛୁ ଆପଣଙ୍କୁ, ଦେଖିପାରୁଥିବେ। ତ ମହିଳାମାନେ କି ବୃଦ୍ଧା କୁହନ୍ତୁ, ଛୁଆ କୁହନ୍ତୁ, ସମସ୍ତେ ଏଠି ଅଛନ୍ତି। ତ ଆମ ସହିତ ଏଇ ଯେଉଁ ନୋଡାଲ ଅଫିସର ଜଣେ ଅଛନ୍ତି, ଯେ କଥା ହେବା କେମିତି ଲୋକଙ୍କ ପାଖକୁ ଯାଉଛନ୍ତି, ଯାଇକି ସେମାନେ ଆଣୁଛନ୍ତି, ଲୋକଙ୍କୁ ବୁଝାଉଛନ୍ତି, ଆଣୁଛନ୍ତି। ଆପଣଙ୍କ ଏ ଏରିଆରେ କୋଉ କୋଉ ଅଞ୍ଚଳକୁ ଗଲେଣି, ଲୋକମାନଙ୍କୁ କେମିତି ସବୁ ବାତ୍ୟା ଆଶ୍ରୟସ୍ଥଳୀକୁ ଆଣୁଛନ୍ତି?
ହଁ, ଲୋକମାନଙ୍କୁ ଆମେ ଗାଡ଼ି କରିକି ଯୋଉ ଅଟୋ ଫଟୋରେ ସେ ତାକୁ ଆଣିବା ବ୍ୟବସ୍ଥା କରାହଉଛି, ଏସବୁ ଚାଲିଛି ଆଉ।
ଲୋକମାନେ ଆସୁଛନ୍ତି ସବୁ ବହୁତ ନା?
ହଁ, ଲୋକମାନେ ଆସୁଛନ୍ତି, ଅଟୋରେ ଆସୁଛନ୍ତି, ଅଟୋ ପଠା ହେଇଛି ତାଙ୍କୁ ଆଣିବା ପାଇଁ।
ଆମ ସହିତ ଜଣେ ଆଉ ଜଣେ ଅଛନ୍ତି, ତାଙ୍କ ସହିତ କଥା ହେବା। ଏଇ ଯୋଉ ଲୋକ ଏଠିକି ଆସୁଛନ୍ତି, ଏଠି ସବୁ କଣ ପ୍ରକାର ବ୍ୟବସ୍ଥା କରାହେଇଛି?
ଆମର ଗାଡ଼ିର ବ୍ୟବସ୍ଥା ଅଛି। ଆମର ଲୋକାଲ ଲୋକ ଏବଂ ପ୍ରଶାସନ ମାଧ୍ୟମରେ ସମସ୍ତଙ୍କୁ ସହଯୋଗ କରି କେତେ ଯେତେ ଦୂର ପାରୁଛନ୍ତି ଚେଷ୍ଟା କରି ଲୋକଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରୁଛୁ ଏବଂ କିଛି ଲୋକ ଆସିଲେଣି, ବ୍ୟବସ୍ଥା ସୁଦ୍ଧା ପ୍ରାୟ ଲୋକ ପଳେଇ ଆସିବେ। କନକ ପ୍ରସାଦ, ଗୌର ପ୍ରସାଦ, କୋଇତଖୋଲା ହେଲା 3, ପୂର୍ଣ୍ଣପ୍ରସାଦ ଅଛି, କୋଇତଖୋଲା ଗୋଟେ ପଶ୍ଚିମ ବାତ୍ୟାସ୍ଥଳୀ ଅଛି, କମ୍ ସ୍କୁଲ ହେଲା, ଏ ଭାବରେ ଅଛି 6ଟା।
ନିହାତି ଏବେ ସୁନିତା ଯାହା ଶୁଣିପାରୁଥିବେ, ଏଇ ଯୋଉ କନକ ପ୍ରସାଦ ଛଡ଼ା ଏଠି ମଧ୍ୟ ଯୋଉ ଅଲଗା ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେଠିକି ମଧ୍ୟ ଅଣାଯାଉଛି ଲୋକମାନଙ୍କୁ। ସେମାନେ ସୁରକ୍ଷିତ ଭାବେ କେମିତି ରହିବେ, ଖାଇବେ, ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା ଏ ବାତ୍ୟା ଆଶ୍ରୟସ୍ଥଳୀ ମାନଙ୍କର କରାହେଇଛି।
ଜିଲ୍ଲା ପ୍ରଶାସନ ଏହାକୁ ନେଇ ତତ୍ପରତା ଦେଖାଇଛି ଏବଂ ପ୍ରଥମ ପ୍ରାୟୋରିଟି ବେସିସ୍ରେ କିଭଳି ଲୋକମାନଙ୍କୁ ଥଇଥାନ କରାଯିବ, ସେମାନଙ୍କ ସ୍ୱାସ୍ଥ୍ୟ, ସେମାନଙ୍କ ଖାଦ୍ୟ ଉପରେ ନଜର ରଖାହେଉଛି। ଯାହା କୁହାଯାଉଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ଜାରି କରାଯାଇଛି, ଜିରୋ କାଜୁଆଲିଟି ରହିବ, ସେଥିପାଇଁ ତା ଉପରେ ସ୍ୱତନ୍ତ୍ର ନଜର ରହିଛି ଜିଲ୍ଲା ପ୍ରଶାସନର। ଆମେ ଯଦି କଟକ କେନ୍ଦ୍ରାପଡ଼ା ପୌରାଞ୍ଚଳ କଥା କହିବା, କେନ୍ଦ୍ରାପଡ଼ା ପୌରାଞ୍ଚଳରେ 8 ଗୋଟି ଅସ୍ଥାୟୀ ଆଶ୍ରୟସ୍ଥଳୀ ଖୋଲାଯାଇଛି ଏବଂ ଆମେ ଆଜି ପହଞ୍ଚିଛୁ ଗୋଟେ ଆଶ୍ରୟସ୍ଥଳୀରେ ପହଞ୍ଚି, ଯେଉଁଠି ଲୋକମାନଙ୍କୁ ଥଇଥାନ କରିବା ପାଇଁ ବ୍ୟବସ୍ଥା କରାଯାଇଛି, ସେମାନଙ୍କ ମେଡିସିନର ବ୍ୟବସ୍ଥା କରାଯାଇଛି, ସେମାନଙ୍କ ଖାଇବା ପିଇବା ବ୍ୟବସ୍ଥା। ମୁଁ ସ୍ପଷ୍ଟ ଚିତ୍ର ଦେଖିବା ପାଇଁ ଚାହିଁବି, ଲୋକମାନଙ୍କୁ ଉଦ୍ଧାର କରାଯାଇଛି ଏବଂ କିଭଳି ଭାବରେ ସେମାନଙ୍କୁ ରଖାଯାଇଛି, ସେମାନଙ୍କର ଖାଇବା ବ୍ୟବସ୍ଥା କଥା କୁହନ୍ତୁ, ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ କେନ୍ଦ୍ରାପଡ଼ା ଯେଉଁ ଆହାର କେନ୍ଦ୍ର ରହିଛି, ସେଠି ତାଙ୍କ ପାଇଁ ରୋଷେଇବାସ ବ୍ୟବସ୍ଥା କରାଯାଇଛି। ଆପଣ ସିଧା ସିଧା ଚିତ୍ର ଦେଖିପାରୁଥିବେ କିଭଳି କୁନି କୁନି ପିଲାମାନଙ୍କୁ ରେସ୍କ୍ୟୁ କରାଯାଇଛି ଏବଂ ତାଙ୍କୁ ଯେଉଁ ଅସ୍ଥାୟୀ ଆଶ୍ରୟସ୍ଥଳୀ ରହିଛି ସେଠାରେ ତାଙ୍କୁ ଆମେ ପ୍ରତିକ୍ରିୟା ନେବା। କ'ଣ ହେଇଛି, ଆପଣ କୋଉଠୁ ଆସିଛନ୍ତି, କେମିତି ବ୍ୟବସ୍ଥା ରହିଛି, ଏଠି ଖାଇବା ବ୍ୟବସ୍ଥା କ'ଣ ରହିଛି?
ଖାଇବା ବ୍ୟବସ୍ଥା ଭାତ ଡାଲି ଦେଇଥିଲେ, ଆଜି ବିସ୍କୁଟ ଦେଇଛନ୍ତି ଖାଇବା ପାଇଁ। ଆମର ଘର ପାଇଁ ଛାତ ପଡ଼ିନି, ଖୋଲା ମାଲି ରହିଥିଲୁ, ଆଜି ଆସିଲୁ।
ଏଠି ସବୁ କ'ଣ ସବୁ ସୁବିଧା କରାଯାଇଛି ଆପଣଙ୍କ ପାଇଁ?
ସବୁ ସୁବିଧା ହେଇଛି, ଖାଇବା ସବୁ ଯୋଗାଇଛନ୍ତି।
ସକାଳୁ କ'ଣ ଖାଇବା?
ବିସ୍କୁଟ ଦେଇଥିଲେ ଖାଇବା ପାଇଁ।
ତ କ'ଣ କହିବେ, କୋଉଠୁ ଆସିଲେ, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ସକାଳ ଦେଇଥିଲେ, କାଲି ଦେଇଥିଲେ, ଦେଇଥିଲେ।
ନିଶ୍ଚିତ ଆପଣ ଯେହେତୁ ଶୁଣୁଥିଲେ, ସମସ୍ତଙ୍କୁ ଅଣାଯାଇ ରଖାଯାଇଛି। ଆମ ସହିତ ଅଛନ୍ତି ଯିଏ ସ୍ୱାସ୍ଥ୍ୟ ବିଭାଗ ଯେଉଁମାନେ ରଖାହେଇଛି, ଦୁଇ ଜଣ ଆଶା କର୍ମୀ, ANM ଦିଦିମାନଙ୍କୁ ରଖାଯାଇଛି। କ'ଣ ରହିଛି ତାଙ୍କର ପ୍ରତିକ୍ରିୟା ନେବା। ଆପଣ ଦେଖିପାରୁଥିବେ ସ୍ପଷ୍ଟ ଚିତ୍ର, କ'ଣ କହିବେ, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ମେଡିସିନ ସବୁ ବ୍ୟବସ୍ଥା କରାଯାଇଛି କି ଝାଡ଼ା ଫାଡ଼ା ହବ ବର୍ଷାରେ, ଥଣ୍ଡା ଜ୍ୱର ନିହାତି ଲାଗି ରହିବ ନା, ସେଥିପାଇଁ ସବୁ ବ୍ୟବସ୍ଥା ହେଇଛି। ମେଡିସିନ ଆମକୁ ଦେଇଛନ୍ତି।
ଆଉ ପ୍ରାଥମିକ ଚିକିତ୍ସା ପାଇଁ କେଉଁ କେଉଁ ମେଡିସିନ ରଖାଯାଇଛି ପାଖରେ?
ପାରାସିଟାମଲ।
ଆଉ କ'ଣ କହିବେ?
ପାରାସିଟାମଲ ରଖାହେଇଛି, ଥଣ୍ଡା ପାଇଁ ଦିଆଯାଇଛି, ଆମର ଫାଷ୍ଟ ଏଡ୍ ବକ୍ସ ଦିଆଯାଇଛି, ଆମର ଯେକୌଣସି ପ୍ରାଥମିକ ଚିକିତ୍ସା ପାଇଁ ଯେତିକି ଆବଶ୍ୟକ ଜିନିଷ ଆମକୁ ଯୋଗାଇ ଦିଆଯାଇଛି, ମହଜୁଦ ରଖାଯାଇଛି।
ଏଠି ଯେଉଁମାନେ ରହୁଛନ୍ତି ସେମାନଙ୍କର ଖାଦ୍ୟପେୟ ବ୍ୟବସ୍ଥା କୋଉଠି?
ଶୁଖିଲା ଖାଦ୍ୟ ବ୍ୟବସ୍ଥା ହେଇଛି, ରନ୍ଧା ଖାଦ୍ୟର ବି ବ୍ୟବସ୍ଥା ହେଇଛି।
ନିଶ୍ଚିତ ଭାବେ ଶୁଣୁଥିଲେ, ଆମ ପାଖରେ ଅଛନ୍ତି ସ୍କୁଲ ପରିଚାଳନା ଦାୟିତ୍ୱ, ଯେଉଁ ସ୍କୁଲରେ ଅସ୍ଥାୟୀ ଖୋଲାଯାଇଛି ବାତ୍ୟାଶ୍ରୟ, ତାଙ୍କ ବିଷୟରେ କଥା ହେବା। କ'ଣ ରହିଛି ବ୍ୟବସ୍ଥା?
ସମ୍ଭାବ୍ୟ ବାତ୍ୟାକୁ ଲକ୍ଷ୍ୟ କରି ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳରେ ଲୋକମାନେ କେମିତି ସୁରକ୍ଷିତ ରହିବେ, ଜିରୋ କାଜୁଆଲିଟି ଯେଉଁ ସରକାରଙ୍କ ଲକ୍ଷ୍ୟ, ସେୟାକୁ ପାଳନ କରାଯାଇଛି। ଆମର ବଳଦ ଉଚ୍ଚ ବିଦ୍ୟାଳୟର ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ 24 ଘଣ୍ଟା ଡ୍ୟୁଟି କରୁଛନ୍ତି। ତା ସହିତ ଆଶାକର୍ମୀ, ସ୍ୱଚ୍ଛ ସାଥୀ, ଅଙ୍ଗନବାଡ଼ି ଦିଦି, ଏମିତି ଆମର ମ୍ୟୁନିସିପାଲିଟି ଷ୍ଟାଫ ସବୁ ସଜାଗ ରହିଛନ୍ତି, ଯେପରିକି କାହାରି କିଛି କ୍ଷତି ନ ହେବ।
ଛଅଟା ଜିଲ୍ଲାରେ ଯେଉଁଟା କେଉଁଥିରେ ବେଶୀ ପ୍ରଭାବିତ ହେବ, ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱର, ଯାଜପୁର, ଜଗତସିଂହପୁର, ଏସବୁ ଜିଲ୍ଲାମାନଙ୍କୁ ଯେଉଁମାନେ ADM ସ୍ତରର ମଧ୍ୟ ଅଧିକାରୀ ଥିଲେ ଏବଂ ଅତୀତରେ କାମ କରୁଥିଲେ, ସେମାନଙ୍କୁ ମଧ୍ୟ ତାଙ୍କର ବର୍ତ୍ତମାନ ଅବସ୍ଥାପିତ ଦାୟିତ୍ୱରୁ ମୁକ୍ତ କରିକରି ଜିଲ୍ଲାମାନଙ୍କୁ ପ୍ରେରଣ କରାଯାଇଛି। ସମସ୍ତେ ପୋଜିସନିଂ ନେଇଗଲେଣି। ଏବେ ଯାହା ସବିଶେଷ ତଥ୍ୟ ଅବଗତ ହେଇଛି, ଇଏ ବାତ୍ୟାର ଗତିପଥ ସାମାନ୍ୟ ପରିବର୍ତ୍ତନ ହେଇଛି। ଭିତରକନିକା ମଧ୍ୟଭାଗରେ ଯେଉଁଟା ହିଟ୍ ହେବାର ଥିଲା, ସେଟା ଟିକେ କର୍ଭ ହେଇକିରି ଭିତରକନିକା ପାର୍ଶ୍ୱରେ ହିଟ୍ କରିବ, ଏଭଳିଆ ପୂର୍ବ ଅନୁମାନ ଲଗା ହେଉଛି। କିନ୍ତୁ ବାତ୍ୟାର ଗତିପଥ ବାବଦରେ ମୁହୂର୍ତ୍ତକୁ ମୁହୂର୍ତ୍ତ ପରିବର୍ତ୍ତନ ହୁଏ, ତେଣୁ ଲ୍ୟାଣ୍ଡ ନ କରିବା ପର୍ଯ୍ୟନ୍ତ ଏଭଳିଆ ଆକଳନ ଚାଲିଥିବ। ଏବେ 280 କିଲୋମିଟର ଦୂରରେ ଅଛି ଏବଂ ଦୂରରେ ଅଛି ପାରାଦୀପ ଠାରୁ ଏବଂ ମୋଟାମୋଟି 310 କିଲୋମିଟର ଦୂରରେ ଅଛି ଧାମରା ବନ୍ଦର ଠାରୁ। ଆଜି ତାର ଗତିପଥ 15 କିଲୋମିଟର ପାର ଆୱାରରେ ଚାଲିଛି ଏବଂ ଇଏ ଗତି ମଧ୍ୟ ଆଗକୁ ଆଗକୁ ବଢ଼ିବାର ସମ୍ଭାବନା ଅଛି। ଆଜି ରାତ୍ରି ମଧ୍ୟଭାଗରୁ କାଲି ସକାଳ ପର୍ଯ୍ୟନ୍ତ କୌଣସି ମୁହୂର୍ତ୍ତରେ ଏଇଟା ଓଡ଼ିଶାରେ ଲ୍ୟାଣ୍ଡଫଲ୍ ହେଇପାରେ। ସେ କ୍ରମରେ ଯେଉଁଟା ଆଜି ସକାଳ ଆକଳନ, ସେ ଆକଳନ ହେଲା ଯେ ଆଜି 8:30 ଠାରୁ, ସକାଳ 8:30 ଠାରୁ ଆସନ୍ତାକାଲି 8:30, 25 ତାରିଖ ସକାଳ 8ଟା ପର୍ଯ୍ୟନ୍ତ ରେଡ୍ ୱାର୍ଣ୍ଣିଂ ଯେଉଁଟା ଅଛି, ଯେଉଁଟା ବ୍ୟାପକ ଭାବରେ ପ୍ରଭାବିତ ହେବ, ସେଇ ଜିଲ୍ଲାରେ ରେନଫଲ୍ 7 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ। ଇଏ ଜିଲ୍ଲା ଗୁଡ଼ିକ ହେଲା ମୟୂରଭଞ୍ଜ, କଟକ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ସେହି ସମୟ ଭିତରେ ଯେଉଁଟା ଅରେଞ୍ଜ ଜୋନ୍ରେ ଆସୁଛି, କ୍ଷତି ହେବ କିନ୍ତୁ ରେଡ୍ ଜୋନ୍ ଠାରୁ କମ୍ ପ୍ରଭାବ ପଡ଼ିବ, ସେ ଜିଲ୍ଲାରେ ମଧ୍ୟ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ। ଇଏ ଜିଲ୍ଲା ଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ ଏବଂ କେନ୍ଦୁଝର। ୟାର ବାହାରେ ଯେଉଁଟା ଅଛି ସେଥିରେ ପ୍ରଭାବ କମ୍ ପଡ଼ିବ, କିନ୍ତୁ ପ୍ରଭାବ ନିଶ୍ଚିତ ଭାବରେ କମ୍ ବେଶୀ କରି ପଡ଼ିବ। ବିଶେଷ କ୍ଷୟକ୍ଷତି ହେବାର ସମ୍ଭାବନା ନାହିଁ। ଯାହାକୁ ଆମେ ୟେଲୋ ଜୋନ୍ ବୋଲି କହୁଛୁ, ସେଟା ହେଉଛି ଗଞ୍ଜାମ, ବୌଦ୍ଧ, ଅନୁଗୁଳ, ବରଗଡ଼, ଦେବଗଡ଼, ସୁନ୍ଦରଗଡ଼ ଏବଂ କନ୍ଧମାଳ।